ଗାଡ଼ିରେ ବିକୃତ ହର୍ଣ୍ଣ ଲଗାଉଥିଲେ ହୋଇଯାଆନ୍ତୁ ସାବଧାନ। ବିକୃତ ହର୍ଣ୍ଣ ଲାଗିଲେ ଦେଇପାରନ୍ତି ମୋଟା ଅଙ୍କର ଜରିମାନା, ହେଇପାରେ ଜେଲ୍ ଦଣ୍ଡ। ଏପରି କିଛି ନୂଆ ନିୟମ ଆଣିଛନ୍ତି ରାଜ୍ୟ ସରକାର। ଆଉ ଏନେଇ ଆଲୋଚନା କରିବା, ପ୍ରକୃତରେ ଏହା କିପରି କାର୍ଯ୍ୟକାରୀ ହେବ। ଆଗରୁ ମଧ୍ୟ ଆଇନ କିଛି ମାତ୍ରାରେ ଥିଲା, ତାହା କିପରି କାର୍ଯ୍ୟକାରୀ ହେଉଛି। ଆମ ସହିତ ଅଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ ସୁବ୍ରତ ନନ୍ଦ ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ପୁଣି ଆସିଲା ସେଇ ଆଇନ, ପୂର୍ବରୁ ମଧ୍ୟ ଏ ଆଇନ ଥରେ ଆସିଥିଲା। ସାର୍, କେମିତି ଦେଖୁଛନ୍ତି ଏଇ ଆଇନକୁ? ବିକୃତ ହର୍ଣ୍ଣ ଲଗାଇଲେ ଦେଇପାରନ୍ତି ଫାଇନ୍।
ଶୁଣନ୍ତୁ, ମୋଟର ଭେହିକିଲ୍ ଆଇନ ଅନୁସାରେ ଏ ବ୍ୟବସ୍ଥା ଅଛି। ଯେଉଁମାନେ ଫିଟନେସ୍ କରିବାକୁ ଯାଉଛନ୍ତି ବସ୍, ଟ୍ରକ୍, ସେତେବେଳେ ସେମାନେ ହର୍ଣ୍ଣକୁ ବାହାର କରିଦେଉଛନ୍ତି। ସେଠି ବ୍ୟାଟେରୀ ହର୍ଣ୍ଣ ଛଡ଼ା ମଲ୍ଟିଟୋନ୍ ହର୍ଣ୍ଣ, ପ୍ରେସର ହର୍ଣ୍ଣ ଲଗାଇବା କଥା ନୁହେଁ। ଯେହେତୁ ସେମାନେ ଯାତ୍ରା କଲାବେଳେ ରାସ୍ତାଘାଟରେ ବିଭିନ୍ନ ସମୟରେ ଲୋକମାନେ ଉଠୁନାହାନ୍ତି, ଗାଈ ଗୋରୁ ଉଠୁନାହାନ୍ତି, ସେମାନେ ସବୁ ଗାଡ଼ି ପ୍ରାୟ ପ୍ରେସର ହର୍ଣ୍ଣ ଲଗାଇବା ପାଇଁ ବାଧ୍ୟ ହେଉଛନ୍ତି। ଏଇଟା ଗୋଟେ ଭଲ ନିଷ୍ପତ୍ତି। କିନ୍ତୁ ଏ ନିଷ୍ପତ୍ତିଟା କାର୍ଯ୍ୟକାରୀ କଲାବେଳେ ଯେତେବେଳେ ଯେଉଁ ଗାଡ଼ି ଗୁଡ଼ିକ ଫିଟନେସ୍ ବେଳେ ଲଗାଉ ନାହାନ୍ତି, ପରେ ଲଗାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। କାରଣ ଆପଣ ଦେଖନ୍ତୁ, ଏ ଯେଉଁ ସାଉଣ୍ଡ ଯେଉଁଭଳି ହର୍ଣ୍ଣରେ ହେଉଛି, ବିକୃତ ପ୍ରକାର ହର୍ଣ୍ଣ, ଏ ହର୍ଣ୍ଣ ଦ୍ୱାରା ହାର୍ଟ ବେମାରୀ ଠାରୁ ଆରମ୍ଭ କରି ବ୍ଲଡ଼ ପ୍ରେସର, ବିଭିନ୍ନ ପ୍ରକାର ବେମାରୀ ହେବ। ଏଇଟା ପୁରୁଣା ମୋଟର ଭେହିକିଲ୍ ଆଇନରେ ଥିଲା, ନୂଆ ମୋଟର ଭେହିକିଲ୍ ଆଇନରେ ବି ଆସିଛି। ରାଜ୍ୟ ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଏ ହର୍ଣ୍ଣକୁ କିଭଳି ଭାବରେ ଗାଡ଼ିରୁ ବନ୍ଦ କରିବେ। ତା ଗୋଟେ ମୁଖ୍ୟ କଥା ହେଉଛି, ଯେଉଁମାନେ ମ୍ୟାନୁଫ୍ୟାକ୍ଚର, ଯେଉଁମାନେ ଆଣିକିରି ହର୍ଣ୍ଣକୁ ବିକୁଛନ୍ତି, ସେମାନେ ଯଦି ହର୍ଣ୍ଣ ଦେବେ ନାହିଁ କି ମ୍ୟାନୁଫ୍ୟାକ୍ଚର ହର୍ଣ୍ଣ ତିଆରି କରିବ ନାହିଁ, ତାହେଲେ ମାର୍କେଟରେ ହର୍ଣ୍ଣ ଲାଗିପାରିବ ନାହିଁ। ଏଠି ଆପଣଙ୍କର ଯେଉଁ ଡିଲରମାନେ ହର୍ଣ୍ଣ ଆଣୁଛନ୍ତି, ସେଠି ଯଦି ଡିଲର ପଏଣ୍ଟରେ ତାଙ୍କୁ ମନା କରନ୍ତା ରାଜ୍ୟ ସରକାର ଯେ ହର୍ଣ୍ଣ ତୁମେ ବିକିପାରିବନି, ଏ ମାନସିକ ୟା ଦ୍ୱାରା ରୋଗାଗ୍ରସ୍ତ ହେଉଛନ୍ତି ଲୋକମାନେ, ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆଇନରେ ଏ ବ୍ୟବସ୍ଥା ଅଛି, ଏହା ଯଦି କରନ୍ତେ, ଯେଉଁ ଜାଗାରୁ ପ୍ରଡ଼କ୍ସନ୍ ହେଉଛି, ଯେଉଁ ଜାଗାକୁ ଆସୁଛି, ସେଠୁ ଲୋକମାନେ ଆଣିକିରି ଆଉ ଲଗାନ୍ତେନି। କିନ୍ତୁ ସେଇଟା ନ କରିକିରି ଆପଣ ଯଦି ଖାଲି କହିବେ ଜୋରିମାନା ଦେବେ, ସେପଟେ ଲୋକମାନେ ବିକିବେ, ଏଇ ଯେଉଁ କାମକୁ ପୁରାପୁରି ବିରୋଧ ହେବାର ଆବଶ୍ୟକତା ରହିଛି। ଯଦି ପୁରାପୁରି ହର୍ଣ୍ଣ ପ୍ରଡ଼କ୍ସନ୍ ସେଣ୍ଟରରୁ ବନ୍ଦ କରାଯାଏ, ଯିଏ ଡିଲର ବିକୁଛି ସେ ଯଦି ବିକିବ ନାହିଁ, ଯେଉଁ ଡିଲର ବିକିବ ତା ବିରୁଦ୍ଧରେ ଯଦି ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ତାହେଲେ ଆଉ ରାସ୍ତାରେ ଚେକିଂ କରିବା ଦରକାର ହୁଅନ୍ତାନି କି ବିଭିନ୍ନ ଜାଗାରେ ଯାଇକି ଫାଇନ୍ କରିବା ଦରକାର ହୁଅନ୍ତାନି, ବିଜ୍ଞପ୍ତି ପ୍ରକାଶ କରିବା ଦରକାର ହୁଅନ୍ତାନି। ଏଇଟା ନିହାତି ଆବଶ୍ୟକତା ଅଛି। କିନ୍ତୁ ଆମେ କ'ଣ କରୁଛୁ? ସବୁବେଳେ କହୁଛୁ ତମେ ଭୁଲ କର, ଆଉ ଭୁଲ କରିସାରିକିରି ପୁଣି ଜୋରିମାନା ଦିଅ।
ଏଠି ଆଉ ଗୋଟେ କଥା ଆସୁନି କି, ଆପଣ ଯେଉଁ କଥା କହୁଥିଲେ, ରାସ୍ତାରୁ ନର୍ମାଲ ହର୍ଣ୍ଣ ଲଗାଇଲେ ଲୋକ ହଟୁନାହାନ୍ତି, ଗାଈ ଗୋରୁ ରହୁଛନ୍ତି, ତା ଉପରେ ଧ୍ୟାନ ଦେବା ଦରକାର ସରକାର। ଆଉ ତା ବ୍ୟତୀତ ଏ ଯେଉଁ ହର୍ଣ୍ଣ ଚେଞ୍ଜ କରୁଛନ୍ତି, ହୁଏତ ତା ଉପରେ ଧ୍ୟାନ ଦେଲେ ଏପଟେ ହର୍ଣ୍ଣ ଚେଞ୍ଜ କରିବାକୁ ପଡ଼ନ୍ତାନି, ସମସ୍ତେ ନର୍ମାଲ ହର୍ଣ୍ଣ ରଖନ୍ତେ।
ଶୁଣନ୍ତୁ, ରାସ୍ତାଘାଟରେ ସାଧାରଣ ଲୋକ ଟ୍ରାଫିକ୍ ନିୟମକୁ କେହି ମାନୁନାହାନ୍ତି। ତାପରେ ଗୋରୁ, ଗାଈ, କୁକୁର ଯିଏ ଯୁଆଡ଼େ ପାଇଲା ରାସ୍ତା ଉପରେ ରହିଲା। ଆପଣଙ୍କର ବିଭିନ୍ନ ପ୍ରକାର ରାସ୍ତା ଉପରେ ଯିଏ ଯେଉଁଠି ପାଇଲା କାର୍ ପାର୍କିଂ କଲା। ଲୋକମାନଙ୍କ ଭିତରେ ସଚେତନତା ନାହିଁ। ଯେହେତୁ ଆପଣ ଦେଖନ୍ତୁ, ଲୋକମାନଙ୍କ ଉପରେ ସଚେତନତା ନାହିଁ, ସେଥିପାଇଁ କି ସେଥିରୁ ଦୁର୍ଘଟଣାରୁ ବଞ୍ଚିବା ପାଇଁ ବିଭିନ୍ନ ସମୟରେ ହର୍ଣ୍ଣ ବ୍ୟବହାର କରାଯାଉଛି। ଲୋକମାନଙ୍କୁ କିଭଳି ସଚେତନ କରାଯିବ, ବିଭିନ୍ନ ଜାଗାରେ କେମିତି କ୍ଲବ୍ ପ୍ରତିଷ୍ଠା ହେବ, ବିଭିନ୍ନ ଗାଁରେ ଆପଣଙ୍କର ଯେଉଁ ସଡ଼କ ସୁରକ୍ଷା ସମିତି ହେବ, ସ୍କୁଲରେ ସମିତି ହେବ, ସେସବୁ କଥା ବହୁତ ଦିନରୁ ଚେଷ୍ଟା କରାଯାଉଥିଲା। କିନ୍ତୁ ସେଗୁଡ଼ାକ ଯେତେବେଳେ ଗୋଟେ ଗୋଟେ ସରକାର ପରିବର୍ତ୍ତନ ହେଇଯାଉଛି କି ପଦାଧିକାରୀମାନେ ପରିବର୍ତ୍ତନ ହେଉଛନ୍ତି, ସେ ନିୟମର ପରିବର୍ତ୍ତନ ହେଉଛି। କାରଣ ଗତ 5 ବର୍ଷ ତଳେ ଯୋଜନା କରାଯାଇଥିଲା, ପ୍ରତି ବ୍ଲକରେ ଯେତେ ସ୍କୁଲ ଅଛି, ଆପଣ ଯେଉଁମାନଙ୍କର ସବୁ ବ୍ଲକ କ୍ଲବ୍ ଅଛି, ସମସ୍ତଙ୍କୁ ସଡ଼କ ସୁରକ୍ଷା କ୍ଲବ୍ ଭାବରେ ପରିଗଣିତ କରି କାର୍ଯ୍ୟକ୍ରମ କରିବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ବନ୍ଦ କରିଦିଆଗଲା। ଯଦି ଲୋକମାନଙ୍କୁ ସଚେତନ କରାଯିବ, ଲୋକମାନେ ଠିକଣା ଭାବରେ ଯିବା ଆସିବା କରିବେ, ତାହେଲେ ମଲ୍ଟିଟୋନ୍ ହର୍ଣ୍ଣ କି ପ୍ରେସର ହର୍ଣ୍ଣର ଆବଶ୍ୟକତା ରହିବନି। ତା ଛଡ଼ା ଡିଲର ପଏଣ୍ଟ, ଦୁଇଟା କଥା ଆପଣଙ୍କୁ ଇଆଡ଼େ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ସିଆଡ଼େ ଡିଲର ପଏଣ୍ଟରେ ବନ୍ଦ କରିବାକୁ ପଡ଼ିବ, ଯିଏ ବିକୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଆଉ ଯେଉଁ ଗାଡ଼ି ହର୍ଣ୍ଣ ଲଗାଉଛନ୍ତି, ସେମାନଙ୍କୁ ଖାଲି ଜୋରିମାନା ଆଦାୟ କଲେ ହେବନି, ଆପଣଙ୍କର ସେ ଗାଡ଼ିକୁ ବନ୍ଦ କରିକିରି ରଖିବାକୁ ପଡ଼ିବ। ଏବଂ ସେଠି ଅଲଗା କଥା ବି ଅଛି, ମୋଟର ଭେହିକିଲ୍ ଆଇନର ବ୍ୟବସ୍ଥା ଅଛି, ଆପଣ ରେଜିଷ୍ଟ୍ରେସନ୍ କ୍ୟାନସଲ୍ କରିପାରିବେ, ପରମିଟ୍ ସସ୍ପେନ୍ସନ୍ କରିପାରିବେ। ସେସବୁ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଲେ ଏ ଯେଉଁ ମଲ୍ଟିଟୋନ୍ ହର୍ଣ୍ଣ ଲାଗିଛି, ସେ ବ୍ୟାଧିରୁ ଲୋକମାନଙ୍କର, ଯାତ୍ରୀମାନଙ୍କୁ ଯେଉଁମାନେ ଅସୁବିଧା ହେଉଛନ୍ତି, ଯେଉଁମାନେ ଯାତାୟାତ କରୁଛନ୍ତି, ନିଶ୍ଚିତ ରୂପେ ବର୍ତ୍ତି ପାରିବେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କେଉଁଠି ନା କେଉଁଠି ସରକାର ନିୟମ ଆଣିଛନ୍ତି, କିନ୍ତୁ ନିୟମ ପୂର୍ବରୁ ତାର ପୂର୍ବ ପ୍ରସ୍ତୁତି କରିନାହାନ୍ତି କହିପାରିବା। କାରଣ ଯଦି ନିୟମ ଆଣୁଛନ୍ତି, ତା ପୂର୍ବରୁ ଯେଉଁ କଥା କୁହାଯାଉଛି, ଯାହା ନିୟମ ରହିଛି ବା ଟ୍ରାଫିକ୍ ନିୟମ ରହିଛି, ତାକୁ ଲୋକଙ୍କୁ ଭଲ ଭାବରେ ବୁଝେଇବା, ଲୋକଙ୍କ ମୁଣ୍ଡରେ ତାହା ଭର୍ତ୍ତି କରିବା, ଆଉ ପରବର୍ତ୍ତୀ ସମୟରେ ଯେଉଁ ହର୍ଣ୍ଣ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁ କମ୍ପାନୀମାନେ, ତାଙ୍କ ଉପରେ ୟାକୁ ରୋକ ଲଗାଇବା। ହୁଏତ ତାପରେ ଯେଉଁ ଗାଡ଼ି ମଟର ଉପରେ ଲାଗୁଛି, ରୋକ ଲାଗୁଛି ବା ଗାଡ଼ି ଉପରେ ଫାଇନ୍ କରାଯାଉଛି, ସେ ଫାଇନ୍ କରାଗଲେ ଗୋଟିଏ ଦିଗକୁ ନିଅନ୍ତା ଏବଂ ଗାଡ଼ି ଯେଉଁମାନେ ଲଗାଉଛନ୍ତି ଏମିତି ମଲ୍ଟି ହର୍ଣ୍ଣ ବା ଯେଉଁ ବିକୃତ ହର୍ଣ୍ଣ, ତାହା ମଧ୍ୟ ଲଗାଇବା ପୂର୍ବରୁ ସେମାନେ ଅନେକ ଥର ଚିନ୍ତା କରନ୍ତେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.